ଗତକାଲି ବିଜେପିର କର୍ମୀ ସମ୍ମିଳନୀର 5 ନମ୍ବର ଜୋନ୍ର ସଭାପତି ଶଶାଙ୍କ ଶେଖର ଓଝାଙ୍କ ତତ୍ତ୍ୱାବଧାନରେ ଘାଗରା ପଞ୍ଚାୟତର ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟର ସ୍ଥାୟୀ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସୁନାକର ବେହେରା, ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଶ୍ରୀଯୁକ୍ତ ରତ୍ନାକର ଦାସ ଏବଂ ଘାଗରା ପଞ୍ଚାୟତ ସଭାପତି ଚନ୍ଦ୍ରମଣି ମଲ୍ଲିକ ଏହି ସଭାରେ ଉପସ୍ଥିତ ଥିଲେ। ଏହି ସଭାରେ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା ହୋଇଥିଲା। ଏହା ସହିତ ପଞ୍ଚାୟତର ସରପଞ୍ଚ ଓ ସଭ୍ୟ ପ୍ରାର୍ଥୀ ଚୟନ କରାଯାଇଥିଲା ଏବଂ ଏହି କର୍ମୀ ସମ୍ମିଳନୀରେ ବିଜେଡି କର୍ମୀମାନେ ମଧ୍ୟ ବିଜେପି କର୍ମୀମାନଙ୍କ ଉପସ୍ଥିତିରେ ସେମାନଙ୍କର ଦଳ ଛାଡ଼ି ବିଜେପିରେ ମିଶିଥିଲେ। ଏହି ସମ୍ମିଳନୀରେ ସୁରେଶ ଭାଇ, ସର୍ବେଶ୍ୱର ଭାଇ ତଥା ବିଜେପିର ଅନ୍ୟ ଭାଇମାନଙ୍କର ମଧ୍ୟ ସହଯୋଗ ରହିଥିଲା। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.